ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ତ ଆସନ୍ତୁ ଆଜିର ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଆଜି ସକାଳୁ ଗାଧୁଆ ପାଧୁଆ ସରିଗଲାଣି। ବାବୁନ ଆଜି ବହୁତ ଦିନ ପରେ ସ୍କୁଲ ଯିବ, ତାର ଆଜି ପରୀକ୍ଷା ଅଛି। ତ ଆପଣ ଜାଣିଥିଲେ ଯେ ତାର ଆକ୍ସିଡେଣ୍ଟ ହେଇଥିଲା। ଯାହା ବି ହଉ, ଏକ୍ଜାମଟାକୁ ତ ଆଉ ଇଏ କରିହେବନି। ତେଣୁକରି ସକାଳୁ ସେ ତାର ବି ନିତ୍ୟକର୍ମ ସାରି ପୁରା ରେଡ଼ି ହେଇସାରିଲାଣି ସ୍କୁଲ ଯିବା ପାଇଁ। ତ ଚାଲନ୍ତୁ ଦେଖିବା ବାବୁନ କ'ଣ କରୁଛି ବର୍ତ୍ତମାନ। ଗଣେଶ ଠାକୁରଙ୍କୁ ଟିକେ ଜୁହାର କର, ଜୁହାର କର। ପୁରା ଭାଗ୍ୟବାନ ଲୋକଟା ଇଏ। ଆଉ ସକାଳୁ ସକାଳୁ ଦେଖନ୍ତୁ, ଚା ବିସ୍କୁଟ ନୂଆ ଆଣିକି ଦେଇ ସାରିଲାଣି।
ଲେଖିପାରିଲା ହାତର।
ହାତ ପେନ୍ କଲା, ତାଙ୍କ ଟିଚର ଫୋନ୍ କରିକି କହିଲେ, ଆଉ କ'ଣ ହାଫ୍ ନେଇକି ଆଇଲେ।
ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଡାଡି କ'ଣ କରୁଛନ୍ତି। କୁନା, ମୁଁ ସ୍କୁଲ ଯାଇଥିଲି, ଡାଡି କୁନାନାକୁ ନେଇକି ଯାଇଥିଲେ। ତା ଦେହ ଖରାପ, ପରୀକ୍ଷା ଅଧାରୁ ତାକୁ ନେଇ ଆଇଲେ। ଚାଲନ୍ତୁ ଦେଖିବା ଡାଡି ଆଜି କ'ଣ ଆଣିଛନ୍ତି ଜିନିଷ। ଡାଡି, କ'ଣ ଆଣିଛ?
ଏଇ ମହୁ, ଅଗୁରୁ, ଆଉ ଘିଅ, ଆଉ ଏ ସବୁ ଏଇ ଯେଉଁ କପଡ଼ା।
ଏଇଟା ୟେଲୋ କଲରଟା ନା?
ହଁ, ଏ ଦୀପ, ଇଏ ହେଉଛି ତାଠୁ ଟିକେ ଛୋଟ ଦୀପ। ସିକା କାଲି ସରିଯାଇଥିଲା, ସିକା। କ'ଣ ଏତିକି ହେଲା ନା କ'ଣ? ସେ ଯେଉଁ ସିକାଟା ନେଇ ଆଇଲୁ।
ଏଇଟା।
ସେପଟ ସିକା। ସବୁ ସଜାସଜି ଦାୟିତ୍ୱ ତାର। ହଁ, ଯାହା ବି ମାଲ ଆସିବ ସିଏ ସଜେଇବ। ଏ ଦେଖୁନୁ, ସେପଟର କଳସ ଫଳସ ସିଏ ସବୁ ସଜେଇକି ରଖିଛି। ହଁ, ଦୀପ ରଖିଛି। ଏଇ ଆଜି ଆସିଥିଲା ଘିଅ, ରଖିଦେଲା ସାଇଜ୍ କରିକି ସେଠି ଉପରେ। ସେଠି ଗଙ୍ଗା ଜଳ ଆସିଥିଲା, ରଖିଦେଲା, ମହୁ ରଖିଦେଲା। କାମ ଅଛି ପିଲାର। ନୂଆକୁ ଦବେଇ ଦେଲା ଆଉ ନୂଆ ଯାଇଛି ଏକଦମ। ଯାହା ହେଲା ହେଲା, ନୂଆ ତତେ ପୁରା ଦବେଇ ଦେଲା, ନୂଆ ପଳେଇଲା ଖସିକି। ଆଉ ପୁରା ଦବେଇ ଦେଲା ଆଉ କଡ଼ା କରିଦେଲା। ଗାଙ୍ଗୁଲି କହିଲା କଣ? କହିକି ତୁ ପାର ପାଇବୁ। ହୁଁ, ହଁ, ସବୁ ମିଳୁଛି ଲୋ। ହଁ, ତା କପଡ଼ା ସବୁ ମିଳୁଛି। ଆରଥରକୁ ନିଜେ ସେଗୁଡ଼ା ସବୁ କରତେ ପଡ଼ିବ ଆଉ।
ମତେ ଟିକେ ଟିକେ ବେଶୀ ଫଟା ଅଛି।
ଅଠା ଦେଇ ଯୋଡ଼ି ଦବୁ, ଅଠା ଦେଇ ଯୋଡ଼ି ଦବୁ।
12 ଇଣ୍ଟୁ 2 24।
ଏଇଠି 12 ଇଣ୍ଟୁ 2 କରୁଛୁ ନା ଆଉ କିଛି କରୁଛୁ?
ଫ୍ରେଣ୍ଡସ୍, ଦେଖନ୍ତୁ, ବାବୁନ ରାତିରେ ବର୍ତ୍ତମାନ ଦୋକାନରେ ବସିକି ପାଠ ପଢ଼ୁଛି। କାଲି ବି ତାର ଅଛି SST exam.